Hello, welcome back to Cinderella the Baby Care. ଚାଲନ୍ତୁ, ଆଜି ଆମେ କଥା ହେବା ଏଇ ଖରା ଦିନରେ ଥଣ୍ଡା ଥଣ୍ଡା ସ୍ନାକ୍ସ ବା ଟିଫିନ୍ ପାଇଁ କିଛି ଗୋଟେ ଆଇଟମ୍ ବନେଇବା, ସେଟା ବି ରାଗି ଭଳିଆ ନ୍ୟୁଟ୍ରିସିୟସ୍ ଫୁଡ୍ ସହିତ, ଯେଉଁଥିରେ କି ଫ୍ରୁଟ୍ସ ରହିବ, ଡ୍ରାଇ ଫ୍ରୁଟ୍ସ ରହିବ, ମିଲ୍କ ରହିବ ଇତ୍ୟାଦି, ଯେଉଁଟାକି ହେଲ୍ଦି ବି ହେବ, ନ୍ୟୁଟ୍ରିସିୟସ୍ ବି ହେବ ଆଉ ବାର ବାର ଖାଇବାକୁ ଇଚ୍ଛା ହେବ। ଗେସ୍ କରନ୍ତୁ, ଏଇଟା ବହୁତ କମନ୍ ଫୁଡ୍, କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ପ୍ରିପେୟାର କରିବା। ଚାଲନ୍ତୁ, ମୋ ସହିତ ଭିଡ଼ିଓର ଏଣ୍ଡ ଯାଏଁ ରହିବେ ଆଉ କିଚେନରେ ଯିବା ଆଉ ବ୍ୟୁଟିଫୁଲ୍ ଗୋଟେ ରେସିପି ବନେଇବା, very easy and healthy. Let's go.
Recipe ହେଉଛି ରାଗି କଷ୍ଟର୍ଡ। କଷ୍ଟର୍ଡ ଆମେ ସମସ୍ତେ ଜାଣିଛୁ, ଭେରି କମନ୍ ଜିନିଷ, ଭେରି ଇଜି ମେଥଡରେ ତିଆରି ହୁଏ। ତା ସାଙ୍ଗେ ଆମେ ଗୋଟେ ନ୍ୟୁଟ୍ରିସିୟସ୍ ଜିନିଷକୁ ମିଶେଇ ଦେବା, that is called ରାଗି। ରାଗି ଆମେ ସମସ୍ତେ ଜାଣିଛୁ କେତେ ହେଲ୍ଦି। ଗ୍ୟାସଟା ଅନ୍ କରି ମୁଁ ହାଫ୍ ଲିଟର ମିଲ୍କକୁ ବଏଲ୍ କରୁଛି। ସେଟା ବର୍ତ୍ତମାନ ବଏଲ୍ ହେଉଛି। ଏଇଠି ମୁଁ 3 ସ୍ପୁନ୍ ରାଗି ନେଇଛି, ଯେଉଁଥିରେ କି ନର୍ମାଲ ୱାଟର ମିକ୍ସ କରିକି ପେଷ୍ଟ ବନେଇ ନେବି। ଏଇଟା ହେଉଛି କଷ୍ଟର୍ଡର 3 ଟେବଲ୍ ସ୍ପୁନ୍ର ହିସାବରେ ମୁଁ ନେଇଛି କଷ୍ଟର୍ଡ ପାଉଡର। ଏଇଥିରେ ବି ମୁଁ ନର୍ମାଲ ପାଣି ଆଡ଼୍ କରିକି ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ରାଗିର ଲିକ୍ୱିଡ଼ଟା ମୁଁ ବନେଇକି ରେଡ଼ି କରି ନେଇଛି। ଏଇଠି କଷ୍ଟର୍ଡକୁ ନର୍ମାଲ ୱାଟର ସହିତ ପେଷ୍ଟ ବନେଇ ନେଇଛି। ତାପରେ ବଏଲ୍ ହେଉଛି ବର୍ତ୍ତମାନ ମିଲ୍କଟା। ଏଇଠି ମୁଁ ସ୍ଲାଇସେସ୍ ଅଫ୍ କିଛି ନେଇଛି ୱାଟରମେଲନ୍, ଟିକେ ନେଇଛି ଗ୍ରେପ୍ସ, ଟିକେ ନେଇଛି ଆପଲ୍। ଏଇଠି ଅଛି ଟିକେ ମୋର ଡ୍ରାଇ ଫ୍ରୁଟ୍ସ, ସେଇଥିରେ ଅଛି କାଜୁ, ବାଦାମ ଆଉ ୱାଲନଟ୍ ମୁଁ ଛୋଟ ଛୋଟ ପିସେସ୍ କରି ନେଇଛି, ଟିକେ କିଶମିଶ ବି ଅଛି। ଏଇଟା ମୁଁ ପରେ ଆଡ଼୍ କରିବି। ବଏଲ୍ ହେଲା ବେଳକୁ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଯେଉଁଟା ଅଛି ତାକୁ ମୁଁ ପକେଇଦେବି। ଏବେ ସେଟା ବଏଲ୍ ହେବ ଭଲ ଭାବରେ ଆଉ ତା ଦେହରେ ମୁଁ ମିଶେଇ ଦେବି ରାଗିର ପେଷ୍ଟକୁ। ବର୍ତ୍ତମାନ ଏଇଟା କିଛି ସମୟ ପାଇଁ ଫୁଟିବ, ବଏଲ୍ ହେବ। ତା ଭିତରେ ମୁଁ ଆଡ଼୍ କରିବି କଷ୍ଟର୍ଡ। ପ୍ରଥମ 5 ମିନିଟ୍ ମୁଁ ଭଲସେ ବଏଲ୍ କରିନେବି ରାଗିକୁ। ରାଗି ହେଇ କିଛିଟା ହେଇସାରିଲା ପରେ ଆଡ଼୍ କରିବି ମୁଁ କଷ୍ଟର୍ଡକୁ। ଏଇଟା କିଛି ସମୟ ଫୁଟି ସାରିଲାଣି, ଟିକେ ବହଳିଆ ହେଇଗଲାଣି। ଏହାର ଅର୍ଥ ହେଉଛି ଏଇଟା ରେଡ଼ି ହେଇଗଲାଣି। ଏବେ ଟର୍ନ ହେଉଛି ଆମର କଷ୍ଟର୍ଡର ଯେଉଁ ପେଷ୍ଟଟା ବନେଇଥିଲି, ତାକୁ ବର୍ତ୍ତମାନ ମୁଁ ଏଇଥିରେ ଦେଇଦେଲି। ଏବେ ଏଇ ଦୁଇଟା ମିଶ୍ରଣକୁ ମୁଁ କଣ୍ଟିନ୍ୟୁଅସଲି ଷ୍ଟେୟାର କରୁଥିବି। ଏଟାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ତିଆରି ହେଉଛି କଷ୍ଟର୍ଡ ଆଉ ରାଗି କଷ୍ଟର୍ଡ। ଆମେ ଏଇଟାକୁ ଗରମ ଗରମ ଖାଇବା ନାହିଁ। ୟାକୁ ଆମେ ଯେତେବେଳେ ତିଆରି ହେଇଯିବ ଆଉ 5 ମିନିଟ୍ ଫୁଟିଲା ପରେ ଇଏ ହେଇଯିବ ରେଡ଼ି। ତାପରେ ୟାକୁ ଆମେ ବାହାରେ ଥଣ୍ଡା କରିବା। ଥଣ୍ଡା କଲା ପରେ ଆମେ ରେଫ୍ରିଜରେଟରରେ ୟାକୁ ଥଣ୍ଡା, ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍ ବନେଇବା ପାଇଁ 5-6 ଘଣ୍ଟା ପାଇଁ ଆମେ ଷ୍ଟୋର୍ କରିଦେବା ଫ୍ରିଜ୍ରେ। ଆମେ ଟିକେ ଅଧିକ ବି କରିକି ରଖିପାରିବା। 7 ମନ୍ଥସ୍, 8 ମନ୍ଥସ୍ ଅନୱାର୍ଡ଼ସରୁ ଆମେ ଆରମ୍ଭ କରିକି ଯେକୌଣସି ଏଜ୍ରେ ଆମେ ବେବିକୁ ଦେଇପାରିବା। ୱିଥ୍ ପୁରା ଫ୍ୟାମିଲି ବି ଆମେ ଏଇଟାକୁ ଖାଇପାରିବା, କାହିଁକିନା କଷ୍ଟର୍ଡ ତ ସମସ୍ତେ ଖାଆନ୍ତି ଆଉ ରାଗି ଆମେ ତ ଜାଣିଛେ 6 ମନ୍ଥସ୍ ଅନୱାର୍ଡ଼ସ୍ ଦେଇ ହେବ। ଯଦି ବେଶୀ ଛୋଟ ଛୁଆକୁ ଆପଣ ଦେଉଛନ୍ତି 6-7 ମନ୍ଥସର, ତାହେଲେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଏମିତି କାଟିକିନା ଦେବେନି, ତାକୁ ଗୁଣ୍ଡ କରିକି ପାଉଡ଼ର ଫର୍ମରେ ଆପଣ ଆଡ଼୍ କରିପାରିବେ। ଆପଣ ନିଶ୍ଚୟ ଜାଣିପାରୁଥିବେ ଆପଣଙ୍କର ଛୁଆର ବୟସ କ'ଣ ଆଉ କେଉଁ ଭଳି ତାକୁ ଦେବାର ଅଛି। ସେତେ ଯେତେବେଳେ ପୁରା ଥଣ୍ଡା ହେଇଯିବ, ସେତେବେଳେ ଆପଣ ପାଚିଲା କଦଳୀ ସ୍ଲାଇସ୍, ଆମ୍ବ ଦିନରେ ଆମ୍ବ କାଟିକି ସ୍ଲାଇସ୍ ଆଉ ଯେଉଁ ଯେଉଁ ଫ୍ରୁଟ୍ସ ଗୁଡ଼ାକ ମୁଁ ରେଡ଼ି କରିଛି, ପ୍ଲାଟର ରେଡ଼ି କରିଛି, ସେଇଗୁଡ଼ାକ ବି ଆପଣ ବି ମଧ୍ୟ ଆପଣଙ୍କର ଫ୍ରୁଟ୍ସରେ ମିକ୍ସ କରିକି ଦେଇପାରିବେ। ବର୍ତ୍ତମାନ ମୁଁ ଟିକେ ଏଇଥିରେ ସୁଗର ଆଡ଼୍ କରିଦେଲି। ଆମେ ବେଶୀ ସୁଗର ଖାଇବାକୁ ଭଲ ପାଉନୁ ବା ଆମର କୌଣସି ଫ୍ୟାମିଲି ମେମ୍ବର୍ସ ବେଶୀ ସୁଗରକୁ ଭଲ ପାଆନ୍ତିନି, ସେଇଥିପାଇଁ ଟେଷ୍ଟ ଅନୁଯାୟୀ ଅଳ୍ପ ମାତ୍ରାରେ ଦେଲି। ଆପଣ ବି ଯେତେବେଳେ ଛୁଆମାନଙ୍କୁ ଦେବେ, ଯଦି ଏକଦମ କମ୍ ମାତ୍ରାରେ ଟିକେ ନାଖରୁ ଆପଣ ସୁଗର ବା ମିଶ୍ରି ଆପଣ ଦେଇପାରନ୍ତି।
ଆଜି ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଏଯାଏଁ, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। Bye bye.